ଜିଲ୍ଲା ନାଗପୁରର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ନାଗପୁର ଅଞ୍ଚଳ ଲୋକ ଏଠି ଭିଡ଼ ଜମେଇଛନ୍ତି। ଗ୍ରସରୀ ଏବଂ ପରିବା ଦୋକାନକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ। କିଛି ଅମାନିଆଙ୍କୁ ତାଗିଦ କରିବା ସହିତ ସଚେତନ କରାଉଛନ୍ତି ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଅଧିକାରୀ। ସେଠି ଅଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି। ଦେଖିବା ଏ ରିପୋର୍ଟ ମଧ୍ୟ।
ସାରା ଦେଶ ମଧ୍ୟ ଏଥିରେ ଲକ୍ଡାଉନ୍ରେ ରହିଛି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲକ୍ଡାଉନ୍ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ନାଗପୁର ହାଟଠାରେ। ଆପଣମାନେ ଦେଖୁଥିବେ, ଏଠି ସବୁଦିନ ଲୋକ ଗହଳି ହୁଅନ୍ତି। ଏ ଯେଉଁ ହାଟ ରହିଛି, ଏ ହାଟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଦୋକାନ ପଡ଼େ ଏବଂ ଲୋକ ସାଂଘାତିକ ଏଠି ଗହଳି ହୁଅନ୍ତି। କିନ୍ତୁ କରୋନା ଭାଇରସ ପାଇଁ ଯେଉଁ ପୋଲିସ ପ୍ରଶାସନ ହେଉ କି ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ରହିଛି ଅବଧି ରହିଛି ଯେ କି 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କ ଘରେ ନିଜେ ନିଜେ ବନ୍ଦ ହୋଇକି ରହିବେ। କରୋନାର ଏକମାତ୍ର ଯେ କି ଔଷଧ ରହିଛି ଯେ ଆପଣମାନେ ନିଜେ ଆବଦ୍ଧ ହୋଇକି ଆପଣଙ୍କ ଘରେ ରହିବାକୁ ପଡ଼ିବ, ନଚେତ ନାହିଁ ଆମ ପରିସ୍ଥିତି ବହୁତ ସାଂଘାତିକ ହେବ, ଯେହେତୁ ଇଏ ଗୋଟେ ମହାମାରୀ। ଆମ ପାଖରେ ଅଛନ୍ତି ବର୍ତ୍ତମାନ ନିଜେ ପୋଲିସ ଅଧିକାରୀ ଅଛନ୍ତି, ସେ ବାରମ୍ବାର ଏଠି ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଲୋକମାନଙ୍କର ଯେଉଁଠି ଗହଳି ଅଛି ସେଠି ମଧ୍ୟ ତାଙ୍କୁ ସଚେତନ କରାଉଛନ୍ତି। ପଚାରି ବୁଝିବା, ସାର୍, କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, କ'ଣ ସାର୍ ରହିଛି?
ବର୍ତ୍ତମାନ ଆଜି ଗୋପ ଥାନା ଅଣ୍ଡରରେ ଯେଉଁ ନାଗପୁର ହାଟ ଥିଲା, ସାପ୍ତାହିକ ହାଟ, ୱିକଲି ହାଟ, ଏଇଟା ବହୁତ ବଡ଼ ମାର୍କେଟ ଥିଲା। ଲୋକମାନଙ୍କୁ ଆମେ ସକାଳୁ ଆସି ସକାଳ 6ଟାରୁ 7ଟା ଯେଉଁ ଘଣ୍ଟେ କାଉନସିଲିଂ କରାହେଲା ଏବଂ ପୋଲିସ ଷ୍ଟାଫ୍ ଦିଆହେଲା ଯେ ପାଖରେ ପାଖରେ କେହି ବସନ୍ତୁ ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେଥିପାଇଁ ଯାହା ହଉ ଲୋକମାନଙ୍କର ଭଲ କୋଅପରେସନ୍ ଆମକୁ କଲେ। ମାର୍କେଟ ଯେଉଁ ଗରିବ ବେପାରୀମାନେ ବି ଆସିଥିଲେ ମାର୍କେଟରେ ବେପାର କରିବା ପାଇଁ, ସେମାନେ ଭଲ ପୋଲିସ ପ୍ରଶାସନକୁ ଭଲ ସହଯୋଗ କଲେ। ତେଣୁ ସେମାନେ ସବୁ ଯାଇକି ବାହାରେ କିନା ସବୁ ଗୋଟେ ଗୋଟେ ଜାଗା ଛାଡ଼ି, ଏଇ ହାଟ ଛାଡ଼ିକି ପାଖାପାଖା ରାସ୍ତା କଡ଼ରେ ସେମାନେ ସବୁ ଡିଷ୍ଟାନ୍ସ ବହୁତ ମେଣ୍ଟେନ୍ କରି ବେପାର କରୁଛନ୍ତି। ସେମାନେ ମଧ୍ୟ ସଚେତନ ଅଛନ୍ତି କେମିତି କରୋନା ଭୟରୁ ଆମେ ନିଜେ ନିଜକୁ ସୁରକ୍ଷିତ କରିବା ଏବଂ ଲୋକକୁ ସୁରକ୍ଷିତ ଦେବା।
ଯେଉଁମାନେ ସାର୍ ଆକୁ
ସମାଜକୁ ଗୋଟେ ବଢ଼ିଆ ବାର୍ତ୍ତା ଦେଇଛନ୍ତି। ମୁଁ ସବୁ ପୁରୀ ଜିଲ୍ଲା ଏବଂ ଓଡ଼ିଶାର ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଇ ସିଷ୍ଟମଟାକୁ ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆମେ ମହାମାରୀ ଯେଉଁ କରୋନା ଭାଇରସରୁ ସମସ୍ତଙ୍କୁ ସୁରକ୍ଷିତ ରଖିପାରିବା।
ଯେଉଁମାନେ ମାନୁନାହାନ୍ତି, ଅମାନ୍ୟ ହୋଇକି ବର୍ତ୍ତମାନ ବାହାରକୁ ଆସୁଛନ୍ତି, ତାଙ୍କ ପାଇଁ ପୋଲିସ ପ୍ରଶାସନ କ'ଣ ଷ୍ଟେପ୍ ନେବ?
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମେ ବ୍ୟାନର ତ ଲଗେଇଛୁ, ଆଜି ସବୁ ପ୍ରିଣ୍ଟ ହେଉଛି, ବ୍ୟାନର ଲାଗିଯିବ। ଲାଗିଲା ପରେ ଯଦି ସେମାନେ ପୋଲିସ ପ୍ରଶାସନ କିମ୍ବା ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ଯେଉଁ ଆଇନ ଅଛି ଯଦି ନ ମାନନ୍ତି, ପୋଲିସ ବାଧ୍ୟ ହେଇକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ କେସ୍ ହେଇକି ରେଜିଷ୍ଟ୍ରେସନ ଫରୱାର୍ଡ଼ କରାଯିବ। ଆମେ ଏଥିରେ ମଧ୍ୟ 3ଟି ଅଲରେଡ଼ି କେସ୍ ଆମ ଗୋପ ଥାନାରେ ରେଜିଷ୍ଟ୍ରେସନ କରିଛୁ। ଆମର ତହସିଲଦାର ଆଣ୍ଡ ଆଡ଼ିସନାଲ ତହସିଲଦାରଙ୍କ ରିପୋର୍ଟରେ କିନା କରିଛୁ ଏବଂ ପୋଲିସ ରିପୋର୍ଟରେ କିନା କରିଛୁ। ଯଦି ସେମାନଙ୍କୁ ଆରେଷ୍ଟ କରି ନେକ୍ସଟ ଫରୱାର୍ଡ଼ କରାହେବ ସମସ୍ତଙ୍କୁ।
ଦେଖନ୍ତୁ, ଯାହା ସାର୍ କହୁଥିଲେ, ନିଶ୍ଚିତ ରୂପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ମୁଁ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ଯେଉଁ ହାଟ ରହିଛି, ଏ ଗୋପ ଅଞ୍ଚଳରେ ସବୁଠୁ ବଡ଼ ହାଟ, ଯାହାକୁ କୁହନ୍ତି ନାଗପୁର ହାଟ। ଏଠି ହଜାର ହଜାର ଯେଉଁ ଗ୍ରାହକମାନେ ଆସିଥାନ୍ତି ଏବଂ ବ୍ୟବସାୟୀମାନେ ଆସି ତାଙ୍କ ବ୍ୟବସାୟ ମଧ୍ୟ କରିଥାନ୍ତି। ନିଶ୍ଚିତ ରୂପରେ ଆମକୁ ସମୟ ଆସିଯାଇଛି କରୋନାର ମୁକାବିଲା କରିବା ପାଇଁ ଏକମାତ୍ର ଯେ ଆମେ ପ୍ରଶାସନିକ ଅଧିକାରୀମାନଙ୍କର, ସରକାରଙ୍କ ନିୟମ ମାନିକି ଚଳିବା। ଆମ ପାଖରେ ତହସିଲଦାର ନିଜେ ଅଛନ୍ତି, ସେ ବାରମ୍ବାର ମଧ୍ୟ ତଦାରଖ କରୁଛନ୍ତି, ସ୍ଥିତି ପରଖୁଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆସନ୍ତାକାଲି ଅପେକ୍ଷା ଆଜିର କ'ଣ ରହିଛି ପ୍ରଭାବ ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଆସନ୍ତାକାଲି ଯେଉଁ ଟାଇପ୍ର ଲୋକମାନଙ୍କର ଗହଳି ଥିଲା, ଆଜି ତାହା ଦେଖିବାକୁ ମିଳୁନି, ଏହାର ଲୋକମାନେ ସାଧାରଣତଃ ବୁଝିପାରିଲେଣି କି ଆପଣ କରୋନାର ଯେଉଁ ପ୍ରଭାବ?
ନାଇଁ, ଲୋକମାନେ ତ ନିଶ୍ଚିତ ଭାବରେ ବୁଝୁଛନ୍ତି, କିନ୍ତୁ ଯେହେତୁ ଆମେ ବି କନଷ୍ଟାଣ୍ଟଲି ତାଙ୍କ ସହିତ ଟଚ୍ରେ ଅଛୁ, ବାରମ୍ବାର ତାଙ୍କୁ ମୋବିଲାଇଜ୍ କରୁଛୁ ବା କାଉନସିଲିଂ କରୁଛୁ ଯେ ଗହଳିରେ ରୁହନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ ବୋଲି ଆମର ଅପିଲ ରହୁଛି, ନିବେଦନ ରହୁଛି। ଆଉ ତାର ଫଳଶ୍ରୁତି ସ୍ୱରୂପ ଦେଖୁଛନ୍ତି ଆଜି ହାଟ ନାଗପୁର ଗୋଟେ ବଡ଼ ହାଟ ଏ ଅଞ୍ଚଳର, ଆମେ ତାଙ୍କୁ କନଷ୍ଟାଣ୍ଟଲି ରିକ୍ୱେଷ୍ଟ କରିବା ଦ୍ୱାରା ସେମାନେ ବିଭିନ୍ନ ସ୍ଥାନରେ ସ୍କାଟର୍ଡ ହେଇକି ବସୁଛନ୍ତି, ରାସ୍ତା କଡ଼ରେ ଯେଉଁଠି ଖୋଲା ପଡ଼ିଆ ଅଛି ବସୁଛନ୍ତି। ଆଉ ତାଙ୍କୁ ସେଠି ବି ଆମେ କହୁଛୁ ଯେ ତାଙ୍କ ଭିତରେ ବି ସୋସିଆଲ ଡିଷ୍ଟାନ୍ସିଂ ରଖିବେ, 1 ମିଟରରୁ 5 ମିଟର ଭିତରେ ବି ରହିବେ, ଆଉ ଲୋକଙ୍କୁ ବି ପାଖକୁ ଆସିବା ପାଇଁ ସୁଯୋଗ ଦେବେ।
ଆପଣ ଭାବୁଛନ୍ତି ଲୋକ ଏଇ ଦୀର୍ଘ 4 ଦିନ ହେବ ସଚେତନ, ଆଜି ଅପେକ୍ଷା ଆଗ ଅପେକ୍ଷା ଏବେ ସଚେତନ ହେଲେଣି?
ସଚେତନ ସମସ୍ତେ ଅଛନ୍ତି, କିନ୍ତୁ କଣ୍ଟ୍ରୋଲ କରିପାରୁନାହାନ୍ତି ନିଜକୁ, ସେଥିପାଇଁ ବାହାରକୁ ବାହାରୁଛନ୍ତି, ବିଭିନ୍ନ କାମ ବି ଛୋଟ ମୋଟ କାମ ରହୁଛି, ତାକୁ ଆଳ କରିକି ବାହାରୁଛନ୍ତି। ସଚେତନ ସମସ୍ତେ ଅଛନ୍ତି, କିନ୍ତୁ ତାକୁ ପାଳନ କରୁନାହାନ୍ତି, ସେଟା ହିଁ ଦୁଃଖର ବିଷୟ। ସେଥିପାଇଁ ଆମେ ସେ ପାଳନ କରିବା ପାଇଁ ନିବେଦନ କରୁଛୁ ଆଡମିନିଷ୍ଟ୍ରେସନ ତରଫରୁ, ଆଉ ଏଇଟାକୁ ଷ୍ଟ୍ରିକ୍ଟଲି ପାଳନ କରନ୍ତୁ ବୋଲି ଆମେ ରିକ୍ୱେଷ୍ଟ କରୁଛୁ।
ସାର୍ ଯାହା କହୁଥିଲେ, ନିଶ୍ଚିତ ରୂପରେ ଏ ସବୁଠୁ ଗୋଟେ ବଡ଼ ପଦକ୍ଷେପ। ଆମେ ହିଁ ଆମ ଯେଉଁ ଆମ ଜୀବନ ଆମ ମୁଠିରେ, ଯାହା ସରକାର କହୁଛନ୍ତି, ଏବଂ ଆମକୁ ବର୍ତ୍ତମାନ ସ୍ଥିତି ଆସିଯାଇଛି, ଆମେ ନିଜେ ଭାରତ ମାତାର ସନ୍ତାନ ଏବଂ ଆମେ କେତେ ଆମ ଦେଶକୁ ଭକ୍ତି କରୁଛେ, ନିଶ୍ଚିତ ସରକାରଙ୍କ ନିୟମ ମାନି ଚଳିବା।